ବାଚସ୍ପତି ସୁରମା ପାଢ଼ୀ ଆସି ପହଞ୍ଚି ସାରିଛନ୍ତି ଗୃହ ଭିତରେ, ଗୃହ କାର୍ଯ୍ୟ ଆରମ୍ଭ ହେଉଛି।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନ କରିଛନ୍ତି ତାକୁ ଆଜି ମୁଁ ଏ ପବିତ୍ର ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛି। ମାନ୍ୟବର ବାଚସ୍ପତି ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 5465 ତାରିଖ 11/3/2020 ଏବଂ ସଂଶୋଧନ ସଂଖ୍ୟା 18905 ତାରିଖ 14/12/2020 ଅନୁଯାୟୀ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ରହିଛି। ଏହାର ଜିଲ୍ଲାୱାରୀ ତାଲିକା ସଂଲଗ୍ନ କରେ ସଂଲଗ୍ନ କରାଗଲା। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ହୋଇ ପଡ଼ିଥିବା 40ଟି ବିଦ୍ୟାଳୟକୁ ସରକାର ଖୋଲିଛନ୍ତି ଏବଂ ଏହାର ଏକ ତାଲିକା ସଂଲଗ୍ନ ଖରେ ପ୍ରଦାନ କରାଗଲା।
ବିଧାୟକମାନଙ୍କୁ ଅନୁରୋଧ,
ଏହି ସମ୍ବନ୍ଧୀୟ 5 ଗୋଟି ବିଦ୍ୟାଳୟର ଆବେଦନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଚାରାଧୀନ ଅଛି। ଏହାର ଏକ ତାଲିକା ସଂଲଗ୍ନ ଘରେ ପ୍ରଦାନ କରାଗଲା।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରୁଛି, ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ଚାଲିଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକର୍ତ୍ତା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି ଯେ 2024 ଶେଷ ସୁଦ୍ଧା କେତେ ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଆଉ କେତେ ଖୋଲା ଯାଇଛି। ମୁଁ ଏଠି ଯୋଉ ମନ୍ତ୍ରୀ ଉତ୍ତର ରଖିଛନ୍ତି ତା ବାବଦରେ ପଚାରିବା ପାଇଁ ଚାହେଁ, ଯୋଉ ସ୍କୁଲ ଗୁଡାକ ରିଓପନ କରାଯାଇଛି ତାର ଆଧାର କଣ ଥିଲା, କୋଉ ଆଧାରରେ ସେ ସ୍କୁଲ ଗୁଡା ରିଓପନ କରାଗଲା ଏବଂ ଯୋଉ ସ୍କୁଲ ଗୁଡା ବନ୍ଦ ହେଇକି ପଡିଛି ତାହା ସରକାରୀ ଅର୍ଥ ବ୍ୟୟ ହେଇକରି ବନିଛି ଏବଂ ଆଜି ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟରେ ଲାଗିପାରି ନାହିଁ। ତେଣୁ ସରକାର କିଛି ଯୋଜନା କରିଛନ୍ତି କି, ଯାହାକୁ କାର୍ଯ୍ୟରେ ଲଗେଇବା ପାଇଁ କୌଣସି ଯୋଜନା କରିଛନ୍ତି କି, ଯାହା ଫଳରେ ଯୋଉ ସରକାରୀ ଅର୍ଥ ଅପବ୍ୟୟ ହେଉଛି ତାହା ଠିକ ଭାବରେ ବ୍ୟବହାର ହେଇପାରିବ?
ପ୍ରଶ୍ନ କରିଛନ୍ତି ଯେ 2024 ସୁଦ୍ଧା କେତୋଟି ସ୍କୁଲ ବନ୍ଦ ଥିଲା। ପ୍ରକୃତରେ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଅଛି ଏବଂ ଆମେ ପୁନର୍ବାର 46ଟା ସ୍କୁଲକୁ ଆମେ ଖୋଲି ସାରିଛେ ଏବଂ ଇଏ ରାଜ୍ୟରେ ଯେତିକି ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ଥିବା ବିଦ୍ୟାଳୟ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ଏହିଭଳି ଭାବରେ ଯେଉଁ ଜିଲ୍ଲାରୁ ଯାହା ଯାହା ପ୍ରସ୍ତାବ ଆସିଥିଲା ମାନ୍ୟବର ବାଚସ୍ପତି ମହୋଦୟା, ତାକୁ ରାଜ୍ୟସ୍ତରୀୟ କମିଟି ତାର ରାଜ୍ୟସ୍ତରୀୟ କମିଟି ସୁପାରିଶ କଲା। ସୁପାରିଶ କରିବା ପରେ ସେ ସ୍କୁଲ ଗୁଡ଼ାକ ଖୋଲାଯାଇଛି। ବର୍ତ୍ତମାନ ବି ଆଉ ଏମିତି ପ୍ରସ୍ତାବ 5ଟି ସ୍କୁଲର ପ୍ରସ୍ତାବ ଆସିଛି। ସେ 5ଟି ସ୍କୁଲର ବି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ସେଗୁଡ଼ାକ ବି ଖୋଲିବା ପାଇଁ ବ୍ୟବସ୍ଥା କରାହେବ। ଯଦି ଆଉ ବି କିଛି ସେମିତି ଯଦି ସ୍କୁଲ ଥିବ ଏବଂ ଜିଲ୍ଲାରୁ ଯଦି ପ୍ରସ୍ତାବ ଆସିବ, ତାକୁ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ କମିଟି ତାର ବିବେଚନା କରି ସୁପାରିଶ କ୍ରମେ ତାକୁ ଖୋଲିବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ,
ଏବଂ ମାନ୍ୟବର ବିଧାୟକ ଯାହା କହୁଥିଲେ, ଯେଉଁ ସ୍କୁଲ ଗୁଡ଼ାକ ପଡ଼ି ରହିଛି, ଯେଉଁଠିକି ସରକାରୀ ଖର୍ଚ୍ଚରେ ସ୍କୁଲ ଗୃହ ଗୁଡ଼ାକ ନିର୍ମାଣ ହେଇଛି, ସେଗୁଡ଼ାକ ନିଶ୍ଚୟ ସରକାର ପରବର୍ତ୍ତୀ ସମୟରେ ସେଗୁଡ଼ାକ ଆଉ କିଛି କାର୍ଯ୍ୟରେ ଲଗାଇବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ତାକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବେ। Thank you.
ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବିଧାନସଭାର ଅଧିବେଶନ ଆରମ୍ଭରୁ ଆଜି ଦ୍ୱିତୀୟ ଦିନର ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଗୃହ କାର୍ଯ୍ୟକୁ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆରମ୍ଭରୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ନାରାବାଜି କରିଥିଲେ, ଯେଉଁଥିପାଇଁ ଗୃହ ସ୍ୱାଭାବିକ ଭାବରେ ଚାଲିପାରି ନଥିଲା। ଗୃହ କାର୍ଯ୍ୟ ଠିକ୍ ଭାବରେ ନ ଚାଲିପାରିବାରୁ ବର୍ତ୍ତମାନ ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ ରହିଛି, 7ଟି କାର୍ଯ୍ୟ ଦିବସ ରହିଛି ଅଧିବେଶନରେ, କିନ୍ତୁ ଆଜି ଦ୍ୱିତୀୟ ଦିନ ଆରମ୍ଭରୁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ। ପ୍ରଥମରୁ ହିଁ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ଯେତେବେଳେ ବାଚସ୍ପତି ସେମାନଙ୍କୁ ଅପିଲ କରିଥିଲେ, ବିଧାୟକମାନଙ୍କୁ କହିଥିଲେ କି ପ୍ରଶ୍ନ ଉତ୍ତର ଠିକ୍ ଭାବରେ ଚାଲିବାକୁ ଦିଆଯାଉ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁ, ଯାହାଫଳରେ ବିଭିନ୍ନ ପ୍ରସଙ୍ଗ ଉପରେ ସରକାର ନିଜର ଉତ୍ତର ମଧ୍ୟ ରଖିପାରିବେ ଏବଂ ଆଲୋଚନା ହୋଇପାରିବ। କିନ୍ତୁ ବିରୋଧୀ ସଦସ୍ୟମାନେ, ନଛୋଡ଼ବନ୍ଧା ବିରୋଧୀ ସଦସ୍ୟ ଆରମ୍ଭରୁ ହିଁ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ବିଭିନ୍ନ ପ୍ରସଙ୍ଗରେ, ଯେଉଁଥିପାଇଁ ଗୃହ ଚାଲିପାରି ନଥିଲା। ଆଜି ପ୍ରଥମ ଦିନରୁ ହିଁ ଗୃହ କାର୍ଯ୍ୟ ଆରମ୍ଭ ହଉ ହଉ ଗୃହରେ ତାତି ଦେଖିବାକୁ ମିଳିଛି। ବିରୋଧୀ ବିଧାୟକମାନେ ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି, ହଟ୍ଟଗୋଳ କରିଛନ୍ତି, ଯେଉଁଥିପାଇଁ ଗୃହର ଅଧିବେଶନ କାର୍ଯ୍ୟ ବା ଗୃହ କାର୍ଯ୍ୟ ଆଜି ଚାଲିପାରି ନାହିଁ ଏବଂ ବାଚସ୍ପତି ସୁରମା ପାଢ଼ୀ ଆଜିର ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ। ପ୍ରଥମରୁ ହିଁ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ବିଭିନ୍ନ ପ୍ରସଙ୍ଗରେ ନାରାବାଜି କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ଏବଂ ଯେଉଁଥିପାଇଁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରି ନଥିଲା। ବାଚସ୍ପତି ଏହାପରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦେଇଛନ୍ତି। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଶିଳ୍ପ ବିଭାଗ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ, ସେହିପରି ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭାଗ, କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଶ୍ନକାଳ ରହିଛି। ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଆରମ୍ଭରୁ ହିଁ ଗୃହ କାର୍ଯ୍ୟ ଚାଲିପାରି ନାହିଁ, ଆରମ୍ଭରୁ ହିଁ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। କ'ଣ ପ୍ରସଙ୍ଗ ବିରୋଧୀ ସଦସ୍ୟମାନେ ଆଣୁଛନ୍ତି ଏବଂ ବାରମ୍ବାର ପ୍ରଶ୍ନକାଳକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ଅପିଲ କରିବା ପରେ ମଧ୍ୟ ଆଜି ଗୃହ କାର୍ଯ୍ୟ ଚାଲି ନ ପାରିବାର ଚିତ୍ର ଆମେ ଦେଖିବାକୁ ପାଇଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ସ୍କୁଲ ଓ ଗଣଶିକ୍ଷା ବିଭାଗ ଥିଲା, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ବିଭାଗ, ଦେଖିବେ SC/ST ବିଭାଗ ମଧ୍ୟ ରହିଥିଲା, SSPD ଡିପାର୍ଟମେଣ୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଆପଣ ଦେଖିବେ ଅନାସ୍ଥାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ କି ଅନାସ୍ଥା ଗ୍ରହଣ ହୋଇଛି ନା ନାହିଁ, ସେ ସଂକ୍ରାନ୍ତରେ ଆଜି ମଧ୍ୟ କିଛି ନିଷ୍ପତ୍ତି ମଧ୍ୟ ଆସିପାରେ, ବାଚସ୍ପତି ଏହାକୁ ଗ୍ରହଣ କରିଛନ୍ତି ନା ନାହିଁ। କିନ୍ତୁ ଆରମ୍ଭରୁ ଆପଣ ଦେଖିବେ ଆଜି ଗୃହକାର୍ଯ୍ୟ ଆରମ୍ଭରୁ ବିଜେଡି ମଧ୍ୟ ପ୍ରତିବାଦ କରିଥିଲା। ଆଉ ପ୍ରସଙ୍ଗ ଥିଲା ଯେ ସାର ସଙ୍କଟ, କାରଣ ଆକୁ ନେଇ କଂଗ୍ରେସ ମଧ୍ୟ ଦେଖିବେ ମୁଲତବୀ ମଧ୍ୟ ଦେଇଥିଲା, ହୁଏତ ମୁଲତବୀ ମଧ୍ୟ ଆଲୋଚନା ହୋଇଥାନ୍ତା। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଆପଣ ଦେଖିବେ ଯେତେବେଳେ ସାର ପ୍ରସଙ୍ଗକୁ ନେଇ ରାସ୍ତାକୁ ମଧ୍ୟ ଓହ୍ଲାଇଥିଲା ପୂର୍ବରୁ, 3 ଦିନ ପୂର୍ବରୁ ମଧ୍ୟ ରାଜଭବନ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ପ୍ରତିବାଦ କରିଥିଲା କି ରାଜ୍ୟରେ ସାର ସଙ୍କଟ ଦେଖାଦେଇଛି, କଳା ବଜାରୀ ହେଉଛି, ସାରର ଅଭାବୀ ବିକ୍ରି ହେଉଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଯେତେବେଳେ